ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର 8 ଲେନ୍ ପ୍ରଶସ୍ତୀକରଣ କାର୍ଯ୍ୟ ଚାଲୁ ରହିଛି। ଆଉ ଏହି ସମୟରେ ବର୍ଷାରେ ରାସ୍ତା ଧସି ଟ୍ରକ୍ ଖସି ପଡ଼ିବା ଘଟଣା ରାସ୍ତାର ମାନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମହାକାଳପଡ଼ା ବ୍ଲକ ନୀଳାଚଳଗୁଡ଼ା ନିକଟରେ 60 ଫୁଟ ଲମ୍ବ ଓ 20 ଫୁଟ ଗଭୀର ଏକ ଅତଡ଼ା ଖସି 3ଟି ଟ୍ରକ୍ ଖାଲକୁ ଖସି ପଡ଼ିଥିଲା। ଟ୍ରକ୍ ଉଠାଇ ତରବରିଆ ଭାବେ ରାସ୍ତା ମରାମତି କରୁଛି ଠିକା ସଂସ୍ଥା। ହେଲେ ରାସ୍ତାର ଅବସ୍ଥା ଦେଖି ଲୋକେ ଛାନିଆ।
ଏମାନେ କ'ଣ କରୁଛନ୍ତି, ରାସ୍ତା ମଝିରେ ଯେଉଁ ପୁରୁଣା ରାସ୍ତା ଥିଲା ତା ମଝିରୁ ଏମାନେ ମାଟି ଆଣିକି ସାଇଡ଼୍ରେ ଦେଇ ଦେଉଛନ୍ତି। ବାକି ତାପରେ ଏମାନେ ଆସ ଗୁଡ଼ା ଭରି ଦେଉଛନ୍ତି, ଯାହା ପାଣି ଟିକେ ପାଇଲେ ଅଟୋମେଟିକାଲି ଭାସିଯିବ।
ପାଉଁଶରେ ରାସ୍ତା କରିଛି, ରୋଡ଼ ସାଇଡ଼ରୁ ପାଉଁଶରେ ଗାଡ଼ି ଭାସିକିରି ପଳାଉଛି, ଖାଲି ଗାଡ଼ି ଛିଡ଼ା ହେଇକିରି। ଆଉ ଏଥିରେ ବାଇଟ୍ ଦ୍ୱାରା କ'ଣ ଅଛି? ମାନେ ସମସ୍ତେ ଜାଣୁଛନ୍ତି ଜିନିଷଟା ଏଇଆ, କିନ୍ତୁ କହୁଛନ୍ତି ଗାଡ଼ି ମାଲିକ ପାର୍କିଂ କରିବି ଭୁଲ କରୁଛନ୍ତି। ପାର୍କିଂ ଆମେ ଏଇଟା ନୋ ଏଣ୍ଟ୍ରି ଏରିଆ ଲେଖା ହେଇଛି, ନୋ ଏଣ୍ଟ୍ରି ଜୋନ୍ କୋଉଠି ମରା ହେଇଛି ବୋର୍ଡ଼ ଫୋର୍ଡ଼ କିଛି ତ ନାହିଁ।
ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ସଂପ୍ରସାରଣ କାମ 4ଟି ପ୍ୟାକେଜରେ 4ଟି ଠିକା ସଂସ୍ଥା କରୁଛନ୍ତି। ଜାତୀୟ ରାଜପଥର ଯଦୁପୁର ଛକଠାରୁ ପାରାଦୀପ ପର୍ଯ୍ୟନ୍ତ ପ୍ରାୟ 700 କୋଟିରୁ ଅଧିକ ଟଙ୍କାରେ ପ୍ରାୟ 17 କିଲୋମିଟର ରାସ୍ତା କାମ ପାଇଛି ରେଳ ବିକାଶ ନିଗମ ଲିମିଟେଡ୍। ତାଠାରୁ କାମ ନେଇ ଅନ୍ୟ ଏକ ଠିକା ସଂସ୍ଥା କାର୍ଯ୍ୟ କରୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କମ୍ପାନୀର ଆଜ୍ଞା ମନମୁଖୀ କାର୍ଯ୍ୟ, ଏ ଫ୍ଲାଏ ଆସ୍ ଯେଉଁ କହିଛନ୍ତି, ତାପରେ ଯେଉଁ ମାଟି ପକାଉଛନ୍ତି ସେ ଠିକ୍ ଭାବରେ ତାକୁ ୱାଟର ପ୍ୟୁରିଫାଏ କରୁନାହାନ୍ତି। ତେଣୁକରି ଏମିତି ପୂର୍ବ ପଟରୁ ପାଣି ଯେଉଁ ବନ୍ୟା ପାଣି ପଶିଛି, ତେଣୁ ମାଟି ଆସୁଛି।
ଏଠି କୌଣସି ପାଣି ନିଷ୍କାସନ ହେଇପାରୁନି। ଆଡ଼େ ARSS company ତାର ଯେଉଁ ୱାଲିଂ କରିକିରି କାମ କରିବା କଥା ତା କରିନାହିଁ, ଯାହାଫଳରେ ଇଏ ତିନିଟା ଟ୍ରକ୍ ଭୁଷୁଡ଼ିକିରି ଯାଇକିରି ପାଣିରେ ପଡ଼ିଛି।
ସେପଟେ ଜାତୀୟ ରାଜପଥ ଭୁଶୁଡ଼ିବା ପରେ NHAI କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖି କହିଛନ୍ତି, ରାସ୍ତା କାମ ସରିନାହିଁ। ରାସ୍ତା କଡ଼ରେ ବେଆଇନ ଭାବେ ଭାରୀଯାନ ପାର୍କିଂ କରାଯାଉଛି। ଭୁଶୁଡ଼ି ପଡ଼ିଥିବା ରାସ୍ତାର ମରାମତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି କାମ ନ ସରିଛି ତେବେ ଭୁଶୁଡ଼ି ପଡ଼ିଥିବା ରାସ୍ତା ପିଚୁ ହୋଇଥିଲା କାହିଁକି?
ଏନ୍ଏଚ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ହାତରେ ରଖି ସେମାନଙ୍କ ପ୍ରରୋଚନାରେ ଏ ଲୋ ମାନର କାମ କରୁଛନ୍ତି। ଏ ଲୋ ମାନର କାମ କରିବା ପାଇଁ ଆଜି ଯେଉଁ ତିନିଟା ମାଲିକ ଆଜି ତଳିତଳାନ୍ତ ହେଇକିନି ତାଙ୍କ ଗାଡ଼ି, ତାଙ୍କ ପରିବାର ତାଙ୍କର ଆଜି ପୋଷିବାକୁ ତାଙ୍କ ପାଖରେ ସକ୍ଷମ ନଥିବା ବେଳେ ତାଙ୍କ ଗାଡ଼ି ଏ ପରିସ୍ଥିତିରେ ପଡ଼ିଛି। ସେମାନଙ୍କୁ କ୍ଷତିପୂରଣ ଏବଂ ତଥା ଏ ରାସ୍ତାର ଉନ୍ନତିକରଣ ଯେମିତି ସଠିକ୍ ଭାବରେ ହେଇପାରିବ ତାର ତଦନ୍ତ କରାଯାଉ।
ନିମ୍ନମାନର କାର୍ଯ୍ୟ ଯୋଗୁଁ ଜାତୀୟ ରାଜପଥ ଭୁଶୁଡ଼ି ପଡ଼ିଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।